ତାପରେ ଦେଖନ୍ତୁ, ଯଦି ଗୋଲକର ବ୍ୟାସାର୍ଦ୍ଧ 10% କମିଯାଏ ତେବେ ତାର ଆୟତନ କେତେ ଶତକଡ଼ା କମିଯିବ? ୟାକୁ ବେସ୍ କରିକି ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଯଦି ଗୋଲକର ବ୍ୟାସାର୍ଦ୍ଧ 10% ବଢ଼ିଯାଏ ତେବେ ତାର ଆୟତନ କେତେ ଶତକଡ଼ା ବଢ଼ିଯିବ? ଏଠି କମିଯାଏ ଥିଲେ କମିଯିବ, ବଢ଼ିଯାଏ ଥିଲେ ଏଠି ଲେଖାଯିବ ବଢ଼ିଯିବ। ତାମାନେ ଦେଖନ୍ତୁ, ଆମର ଗୋଲକର ଆୟତନର ଫର୍ମୁଲା ହେଉଛି √3/4 ପାଏ ଆର୍ କ୍ୟୁବ୍। ତାମାନେ ଏଇଟା ହେଉଛି ଆମର ଗୋଲକର ଆୟତନର ଫର୍ମୁଲା। ଏଠି କହୁଛି ଯଦି ବ୍ୟାସାର୍ଦ୍ଧ 10 ଶତକଡ଼ା କମିଯାଏ ତାହେଲେ ଆୟତନ କେତେ ଶତକଡ଼ା କମିବ? ଆମର ଏଇ ଆର୍ ଯେଉଁ ଦିଆଯାଇଛି, ଏ ଆର୍କୁ ମୁଁ ଧରିବି କେତେ ନା ଆମର ଆର୍ ହେଉଛି 10। ଯଦି ମୁଁ ଆର୍କୁ 10 ନେବି, ଏ ବ୍ୟାସାର୍ଦ୍ଧ 10କୁ ବେସ୍ କରିକି ଯଦି ଆମେ ଆୟତନ ବାହାର କରିବୁ, ଏଇଟା ହେଇଯିବ ଆୟତନ √3/4 ପାଏ, ତାମାନେ 10ର କ୍ୟୁବ୍। ପୁଣି ସେ କହୁଛି ଯଦି ଆୟତନ ଆମର 10% କମିଯାଏ ତାହେଲେ 10ର 10% କେତେ ନା 1। ଯଦି 10% ହେଉଛି 1, ତାମାନେ 1 କମିଗଲେ ଏ ନୂଆ ବ୍ୟାସାର୍ଦ୍ଧ ମୋର କେତେ ହେଇଯିବ ନା ଆମର 9। ଏ 9କୁ ବେସ୍ କରିକି ଆମେ ପୁଣି ଆୟତନ ବାହାର କରିବୁ। ପୁଣି ଆୟତନ ବାହାର କଲେ √3/4 ପାଏ, ତାପରେ 9ର ହୋଲ୍ କ୍ୟୁବ୍। ସେ କହୁଛି କେତେ କମିଯିବ। ଦେଖନ୍ତୁ, ଏଇ କେସ୍ରେ ଏଇଠି ଚିନ୍ତା କରିବେ, ଯଦି କେତେ କମିଯାଏ ମୁଁ ବାହାର କରିବି, ଏଠି √3/4 ପାଏ ଅଛି, ଏଠି √3/4 ପାଏ ଅଛି, ଏଇଟା କମନ୍ ଆସିଯିବ। ପୁଣି ଯଦି ଆମେ ଶତକଡ଼ାରେ ବାହାର କରିବୁ, କ'ଣ କରିବୁ ନା ଏଇ ଯେଉଁ ଡିଫରେନ୍ସଟା ବାହାରିଥିବ ତାକୁ ଆମେ ପୂର୍ବ ଆୟତନରେ ତାକୁ ଡିଭାଇଡ୍ କରିବୁ। ପୂର୍ବ ଆୟତନରେ ଡିଭାଇଡ୍ କଲେ ଆମ √3/4 ପାଏ ଏଟା କଟିଯିବ। ତେଣୁକରି କାମ କରିବେ ଏ ରୁଟ୍।